ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ସମ୍ଭାବନା। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି। କତାର ମଧ୍ୟସ୍ଥାରେ ବନ୍ଦ ହେଲା ଯୁଦ୍ଧ। ଇସ୍ରାଏଲର 33 ନାଗରିକଙ୍କୁ ଛାଡ଼ିବାକୁ ହମାସ ରାଜି। ବଦଳରେ ମୁକ୍ତି ପାଇବେ ପାଲେଷ୍ଟାଇନର ହଜାରେ ନାଗରିକ। ବରଗଡ଼ ଅପହରଣ ଓ ଦୁଷ୍କର୍ମ ମାମଲା ଏଯାଏଁ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଏସ୍ପିଙ୍କ ଦ୍ୱାରସ୍ଥ ହେଲା ବରଗଡ଼ ଭୀମ ଆର୍ମି। ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି। ଧନୁଯାତ୍ରା ଦେଖିବାକୁ ଆସିଥିବା ବେଳେ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଏଥର ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରା କମିଟି ଓ ପୋଲିସ ମଧ୍ୟରେ ବୈଠକ ପରେ ନିଆଗଲା ନିଷ୍ପତ୍ତି। ଅଶାଳୀନ ନୃତ୍ୟ ଉପରେ ରୋକ ଲଗାଇବାକୁ ସମସ୍ତେ ସହମତ। ଯାତ୍ରା ପରିଚାଳନା ପାଇଁ ଗଠନ ହେବ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। ଭୁବନେଶ୍ୱରବାସୀଙ୍କ ସମସ୍ୟାର ସହଜରେ ହେବ ସମାଧାନ। ବିଏମ୍ସି ହ୍ୱାଟ୍ସଆପ୍ ଚାଟ୍ ବୋଟ୍ର ଆରମ୍ଭ। ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ଓ ସହ ଏମ୍ଓୟୁ ସ୍ୱାକ୍ଷରିତ। ସୁବିଧାରେ ହୋଲ୍ଡିଂ ଟ୍ୟାକ୍ସ, ଘରଭଡ଼ା, ଦୋକାନ ଘର ଭଡ଼ା କରିହେବ ପଇଠ। ଖୋର୍ଦ୍ଧା ବାଣପୁର ମା ଭଗବତୀ ମନ୍ଦିରର ରୂପାନ୍ତରଣ ଠପ୍। ସରକାର ବଦଳିବା ପରେ ବଦଳିଗଲା ଚିତ୍ର। ପୀଠର ଉନ୍ନତିକରଣ ପାଇଁ 2023ରେ 33 କୋଟି ଟଙ୍କା ମଞ୍ଜୁର କରିଥିଲେ ନବୀନ ସରକାର। ଏବେ କାମ ବନ୍ଦ ଯୋଗୁଁ ସେବାୟତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ଆରମ୍ଭ କରିବାକୁ ଦାବି। ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କଳାହାଣ୍ଡି ଜିଲ୍ଲା। ବେଧଡ଼କ ଦିନ ତମାମ ଚାଲୁଛି ବାଲି ଉତ୍ତୋଳନ। କୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ବାଲି ଲୁଟ୍। କେଉଁଠି ବିନା ଟ୍ରାଞ୍ଜିଟ୍ ପରମିଟ୍ରେ ତ ଆଉ କେଉଁଠି ବିନା ଲିଜ୍ରେ ବାଲି ଉଠାଉଛନ୍ତି ମାଫିଆ। ଜିଲ୍ଲା ଖଣି ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ। ଗଜପତି ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି। ପୁରୀ ଶ୍ରୀନଅରରେ ହେଲା ଅଭିଷେକ। ପରମ୍ପରା ଅନୁସାରେ ସ୍ୱତନ୍ତ୍ର ନୀତି ସହିତ ଆରମ୍ଭ ହେଲା ଗଜପତିଙ୍କ ନୂଆ ଅଙ୍କ। ଅଭିଷେକ ପୂର୍ବରୁ ବରୁଣ ପୂଜା, ପଞ୍ଚଦେବତା ପୂଜା ସହିତ ବିଭିନ୍ନ ନୀତି ସମ୍ପନ୍ନ। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ସାଧୁ ସନ୍ନ୍ୟାସୀଙ୍କ ଆଗମନରେ ନିଆରା ଆଧ୍ୟାତ୍ମିକ ପରିବେଶ। ବିଭିନ୍ନ ଅଞ୍ଚଳରୁ ପ୍ରୟାଗରାଜ ଆଡ଼କୁ ଛୁଟି ଚାଲିଛନ୍ତି ଶ୍ରଦ୍ଧାଳୁ।